କେନ୍ଦୁଝର ଟାଉନ ଥାନା ଅଞ୍ଚଳରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର। ଆଜି ସକାଳେ ଗୁରୁତର ଅବସ୍ଥାରେ ଯୁବତୀ ଜଣକୁ ଉଦ୍ଧାର କରାଯାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଯୁବତୀ ଜଣକ 8 ଦିନ ହେବ ଘରୁ ନିଖୋଜ ଥିଲେ। ଏନେଇ ଥାନାର ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା, କିନ୍ତୁ ଯୁବତୀର ଟେର ପାଇନଥିଲା ପୋଲିସ। ଆଜି ଯୁବତୀଙ୍କୁ ଏଭଳି ଅବସ୍ଥାରେ ଉଦ୍ଧାର କରାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ତ କିଛି କହୁନି, କିନ୍ତୁ ଏକ୍ସଟର୍ନାଲ ଇଞ୍ଜୁରି କିଛି ନାହିଁ ତାର। ତ ଖାଲି ଟିକେ ଫାଉଲ୍ ସ୍ମେଲ୍ ଡିସଚାର୍ଜ ଆସୁଛି। ତ ଆମେ ତାକୁ ଡେଲି ଓଜି ୱାର୍ଡ଼କୁ ଆଡ଼ମିସନ୍ କରିଛୁ। କରିସାରିଲା ପରେ ସେମାନେ ଦେଖିକିରି ଇଏ କରିବେ। ପୋଲିସ ଇନଫର୍ମେସନ୍ ଦେଇଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, କେନ୍ଦୁଝରରେ 8 ଦିନ ଥିବା ଜଣେ ଯୁବତୀ କିଛି ଖୋଜ ପାଇପାରୁନଥିଲା ପୁଲିସ। ଯେଉଁ ଯୁବତୀ ଜଣକ ଆଜି ତାଙ୍କୁ ଟାଉନ ଥାନା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ତେବେ ଯାହା କୁହାଯାଉଛି ତାଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରକୃତରେ କିଛି ସ୍ପଷ୍ଟ ଚିତ୍ର ଆସିପାରୁଛି କି ଏହାରି ଭିତରେ?
ହଁ ଲିପି, ଆଜି ସକାଳୁ ପ୍ରାୟ 8ଟା, 7ଟା 8ଟା ବେଳକୁ କେନ୍ଦୁଝର ଟାଉନ ଥାନା ସିଲୁଆ ନିକଟସ୍ଥ ଆମ୍ବ ତୋଟାରୁ ଜଣେ ଯୁବତୀ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଖବର ପାଇକି ଦେଖିକି ସ୍ଥାନୀୟ ଲୋକ ଖବର ଦେଇଥିଲେ ଏବଂ 108 ଆମ୍ବୁଲାନ୍ସକୁ ଡାକିଥିଲେ। 108 ଆମ୍ବୁଲାନ୍ସ ତାଙ୍କୁ କେନ୍ଦୁଝର ମେଡିକାଲକୁ ଆଣିଥିଲା ଏବଂ କେନ୍ଦୁଝର ମେଡିକାଲରେ ଡାକ୍ତର ତାର ଚିକିତ୍ସା କରିବା ପରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ବୋଲି। କିନ୍ତୁ ଯୁବତୀଙ୍କର ଅବସ୍ଥା ଦେଖିଲେ ଜଣାପଡୁଛି ଏହା ନିହାତି ଏକ ଗଣଦୁଷ୍କର୍ମ ମାମଲା ହୋଇଥିବ। କିନ୍ତୁ ସବୁଠୁ ବଡ କଥା ହେଲା ଗତ 8 ଦିନ ହେଲା ସେ ଯୁବତୀ ଜଣଙ୍କର ଘରୁ ନିଖୋଜ ଥିଲେ। ଏ ନେଇକି ଟାଉନ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଟାଉନ ଥାନା ପୋଲିସ 8 ଦିନ ହେଲା ଯୁବତୀକୁ ଠାବ କରିବାରେ ସଫଳ ହୋଇନଥିଲେ। କିନ୍ତୁ ପରେ ଆଜି ସେ ଯୁବତୀ ଜଣଙ୍କ ଏଇ ଅବସ୍ଥାରେ ମିଳିବା ବର୍ତ୍ତମାନ ପୋଲିସର ଦକ୍ଷତା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସବୁଠୁ ବଡ କଥା ହେଲା ରାତ୍ରିକାଳୀନ ପେଟ୍ରୋଲିଂ ପୋଲିସ କରୁଥିବା କହୁଥିବା ବେଳେ ମାତ୍ର ଟାଉନ ଥାନାରୁ 1 କିଲୋମିଟର ଦୂରରେ ଅବସ୍ଥିତ ଏକ ଆମ୍ବ ତୋଟାରୁ ଜଣେ ଯୁବତୀ ଏଇଭଳି ଅବସ୍ଥାରେ ଉଦ୍ଧାର ହେବା ଏ ନେଇକି ଗୋଟେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି ପୋଲିସ ଉପରେ କି 8 ଦିନ ହେଲା ଜଣେ ଯୁବତୀ ନିଖୋଜ ଥିଲେ, ପୋଲିସ ତାକୁ ଠାବ କରିପାରିଲେନି। ନିହାତି ଭାବେ ଜଣାପଡୁଛି ଯୁବତୀ ଜଣକ ଏଇ ଟାଉନ ଆଖପାଖ କୋଉଠି ଥିଲେ ଏବଂ କିଛି ଅସାମାଜିକ ଲୋକ ତାଙ୍କୁ ଗଣଦୁଷ୍କର୍ମ ପରେ କାଲି ସେ ଆମ୍ବ ତୋଟାରେ ଛାଡି ଦେଇ ଚାଲି ଯାଇଥିବା ଅନୁମାନ କରାହଉଛି।
ତେବେ ଅନୁମାନ କରାଯାଉଛି, କିନ୍ତୁ ଯାହା କହୁଥିଲେ କି ପ୍ରାଥମିକ ତଦନ୍ତରୁ କୁହାଯାଉଛି ଯୁବତୀ ଜଣକୁ ଦୁଷ୍କର୍ମ କରାଯାଇଥାଇପାରେ ବୋଲି, କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଯୁବତୀ ଜଣକ ଗୁରୁତର ଅଛନ୍ତି, କିନ୍ତୁ ତାଙ୍କଠୁ ଏ ସମ୍ପର୍କରେ କିଛି ସୂଚନା ଆସିପାରିଛି କି ପ୍ରକୃତରେ ଯେଉଁ 8 ଦିନ ଯାକ ନିଖୋଜ ଥିଲେ କୁଆଡେ ଯାଇଥିଲେ, ତାଙ୍କୁ କିଏ ନିଖୋଜ କରିବାରେ କାହାର ହାତ ଥିଲା ଏବଂ ତାଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ?
ହଁ, ଡାକ୍ତରଙ୍କର ଚିକିତ୍ସା ଅନୁସାରେ ଡାକ୍ତରଙ୍କର ଡାକ୍ତରୀ ମାଇନା ହେବା ପରେ ଜଣାପଡିଛି, ଯଦି ବା ଜଣାପଡିଛି ତାଙ୍କ ସହିତ ଦୁଷ୍କର୍ମ ହେଇଛି, କିନ୍ତୁ ଯୁବତୀ ଜଣକ ସେଇ ଦୁଷ୍କର୍ମ ଘଟଣାରେ ଏତେ ମାନସିକ ଭାବେ ଭାଙ୍ଗି ଯାଇଛନ୍ତି ଯେ କୌଣସି କଥା କହିପାରୁନାହାନ୍ତି। ଏପରିକି ନିଜ ନାଁ ମଧ୍ୟ ସେ କହିବାକୁ ସକ୍ଷମ ହୋଇପାରୁନାହାନ୍ତି। କିନ୍ତୁ ଗଣମାଧ୍ୟମରୁ ଏବଂ ବିଭିନ୍ନ ସୂତ୍ରରୁ ଖବର ପାଇକି ତାଙ୍କ ଘର ଲୋକ ପହଞ୍ଚି ମେଡିକାଲରେ ଯୁବତୀଙ୍କୁ ଚିହ୍ନଟ କରିଥିଲେ ଏବଂ ତାପରେ ଜଣାପଡିଥିଲା କି ଯୁବତୀ ଜଣକ 8 ଦିନ ହେଲା ନିଖୋଜ ଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା ଏଇ ଘଟଣା ଯୁବତୀ ଜଣଙ୍କୁ ବହୁତ ଭାବେ ମାନସିକ ଆଘାତ ଦେଇଛି, ଯାହାଦ୍ୱାରା କି ସେ କୌଣସି କଥାବାର୍ତ୍ତା କରିବାକୁ ବି ସକ୍ଷମ ହେଇପାରୁନାହାନ୍ତି ଏବଂ ତାଙ୍କୁ ଯେକୌଣସି ଏପରିକି ତାଙ୍କ ନାଁ ମଧ୍ୟ ପଚାରିଲେ ସେ ସଠିକ ଭାବେ କହିପାରୁନାହାନ୍ତି। ଏବଂ ଡକ୍ଟରଙ୍କ କହିବା କଥା ହେଲା ଯୁବତୀଙ୍କର ଅବସ୍ଥା ଯଦି ବା ସଙ୍କଟାପନ୍ନ ନାହିଁ, କିନ୍ତୁ ବର୍ତ୍ତମାନ ବି ଗୁରୁତର ଅଛି। ସେ ବର୍ତ୍ତମାନ କେନ୍ଦୁଝର ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇକି ଚିକିତ୍ସିତ ଅଛନ୍ତି ଏବଂ ଡକ୍ଟରମାନେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି।
ନିହାତି ରୂପେ ଜିତେନ୍ଦ୍ର, ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ମଧ୍ୟ ଗୁରୁତର ରହିଛି। ତେବେ ପରିବାର ଲୋକଙ୍କର କହିବା କଥା କଣ ରହିଛି ଏ ବାବଦରେ?
ନା, ପରିବାର ଲୋକଙ୍କ କହିବା କଥା ହେଲା 8 ଦିନ ହେଲା ସେ ଘରୁ ନିଖୋଜ ଥିଲେ, କୌଣସି କାରଣରୁ ସେ ନିଖୋଜ ଥିଲେ ଏବଂ ଏ ନେଇକି ସେମାନେ ଟାଉନ ଥାନାରେ ମଧ୍ୟ ଏକ ଅଭିଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ବହୁତ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ ଏବଂ ପୋଲିସକୁ ମଧ୍ୟ ଏ ନେଇକି ଅଭିଯୋଗ କଲା ପରେ ପୋଲିସ ବି ସଫଳ ହୋଇନଥିଲା ତାଙ୍କୁ ପାଇବାରେ। କିନ୍ତୁ ଆଜି ହଠାତ୍ ଏଭଳି ଏକ ଘଟଣା ଶୁଣି
ତେବେ ଜିତେନ୍ଦ୍ର, ପରିବାର ଲୋକ ଏନେଇ କାହାକୁ ସନ୍ଦେହ କରୁଛନ୍ତି କି କାହା ସହିତ ସେମିତି ପୂର୍ବ ଶତ୍ରୁତା ରହିଛି ଯାହାଫଳରେ ଏମିତି କରିଥାଇ ପାରନ୍ତି ବୋଲି?
ନା, ପରିବାର ଲୋକ ସେମିତି କିଛି ସନ୍ଦେହ କରିନଥିଲେ ବି ବର୍ତ୍ତମାନ କହିବାକୁ ଗଲେ କେନ୍ଦୁଝରରେ କିଛି ଅସାମାଜିକ ଲୋକଙ୍କର ଆଡାସ୍ଥଳୀ ପାଲଟିଛି କେନ୍ଦୁଝର ଟାଉନ ଥାନା ଅଞ୍ଚଳ ଏବଂ ବିଭିନ୍ନ ସମୟରେ ଯୁବତୀମାନଙ୍କୁ କମେଣ୍ଟ କରିବା ଏବଂ ରାତିରେ ଯୁବତୀମାନଙ୍କୁ କମେଣ୍ଟ କରିବା, ଅଶାଳୀନ ବ୍ୟବହାର କରିବା ଏଭଳି ଘଟଣା ଘଟୁଛି। କିନ୍ତୁ ସେଇ କିଛି ଅସାମାଜିକ ଯୁବକ ଏପରି କରିଥିବା ଘର ଲୋକ ଯଦି ବା ସନ୍ଦେହ କରୁଛନ୍ତି, କିନ୍ତୁ ସେମିତି ଘର ଲୋକ ଦୃଢ ଭାବରେ କାହାକୁ ସେମିତି ଶତ୍ରୁତା ଥିବା ନେଇ କୌଣସି ସନ୍ଦେହ ପ୍ରକାଶ କରିପାରିନାହାନ୍ତି।
ନିହାତି ରୂପେ ଜିତେନ୍ଦ୍ର, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରାଥମିକ ତଦନ୍ତରୁ ଯାହା ଡାକ୍ତର ମଧ୍ୟ କହୁଛନ୍ତି କି ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହୋଇଛି। ତେବେ ପୁଲିସ ଏହି ଆଧାରରେ କ'ଣ ତଦନ୍ତ ଚଳାଉଛି ଏବଂ ପ୍ରକୃତରେ କିଏ ଏଥିରେ ସମ୍ପୃକ୍ତି ରହିଛି, ପୁଲିସ ତାକୁ କେତେ ଦୂର ଧରିପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।